ରାଜ୍ୟ ରାଜକୋଷରୁ ସରକାରୀ ଯୋଜନାରେ ପୁଳା ପୁଳା ଅର୍ଥ ହଉଛି ବ୍ୟର୍ଥ।
ଜେଜ ନମସ୍କାର।
ନମସ୍କାର।
ଜେଜ, ଆମେ ଆସୁଛୁ।
ତୁ କିଏ, କୋଉଠୁ ଆଇଥିଲୁ, କୋଉଠିକି ଯାଉଛୁ ଯେ ଆସୁଛୁ ବୋଲି କହୁଛୁ?
ମତେ ଚିହ୍ନି ପାରୁନ? ମୁଁ ପୁରା ସେ ଯୋଉ ରେଡ଼ିଓ କଲର ଟିମ୍ର ମେମ୍ବର, ବାଙ୍ଗାଲୋରରୁ ଆସିଥିଲି।
ଓହୋ, ହଁ, ମନ ପଇଲା, ମନ ପଇଲା। ଏ ଯୋଉ ରାମୁ ହାତୀର ଗତିବିଧି ଲକ୍ଷ୍ୟ କରିବା ପାଇଁ ତା ବେକରେ ଯୋଉ ଗୋଟା କଣ ମେସିନ୍ ବାନ୍ଧିବା ପାଇଁ ଯୋଉ ବାହାର ରାଜ୍ୟରୁ ବିଶେଷଜ୍ଞ ଡକା ହେଇଥିଲା, ସେଇ?
ହଁ।
ଆଚ୍ଛା, ହଁ। ତାହେଲେ ତା ବେକରେ ସେ ଯୋଉ ରେଡିଓ କଲର ମେସିନ୍ ବନ୍ଧା ହେଇଗଲା?
ଆମ ବାନ୍ଧିଲୁ କୋଉଠି?
ହଁ।
ବିନା ବନ୍ଧାରେ ପୁରା ଫେରି ଯାଉଛୁ।
କାଇଁ, ଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇକି ପୁରା ତମକୁ ବିଶେଷଜ୍ଞ ମାନଙ୍କୁ ସବୁ ଡକା ହେଇଥିଲା, ତମେ ପୁଣି ବାନ୍ଧିଲନି, ଫେରି ଯାଉଛ କଣ?
ସେ ଦୁର୍ଦାନ୍ତ ହାତୀ ରାମୁ ପରା ତା ବେକରେ ଏ ରେଡ଼ିଓ କଲର ବନ୍ଧେଇ ଦେଲାନି। କେତେବେଳେ ଗର୍ଜନ କରିକି ଗୋଡେଇବ ତ କେତେବେଳେ ଗଛରୁ ଡାଳ ଭାଙ୍ଗିକି ଶୁଣ୍ଢରେ ଡାଳ ଧରିକିରି ଗୋଡେଇବ। ଦିନେ ତ ଏମିତି ଗୋଡେଇଲା ଯେ ଗୋଡେଇ ଗୋଡେଇ ଆମକୁ ଖାଲି ଫାଉଲ ମାଇଲା। ଆଉ ଫାଉଲ ମାରିକି ଆମ 5 ଜଣ କର୍ମଚାରୀଙ୍କୁ ପୁରା ଆହତ କରିଦେଲା। ସେଥିରୁ ତ ଜଣକୁ ପୁରା ଗୁରୁତର ଆହତ କରିଦେଲା। ଆଉ
କାଇଁ, ତମେ ବା ହାତୀର ଯାହା ବି କର, ତାଙ୍କୁ କଣ ଗୋଟା ସେ ଯୋଉ କଣ ଗୋଟା ଟାଙ୍କୁଆ ଜର ଦେଇକି ତାଙ୍କୁ ଆଗେ ବେହୋସ କରିଦିଅ, ତାପରେ ତାଙ୍କର ଯାହା କରିବା କଥା କର। କିନ୍ତୁ ସେ କେମିତି କଣ ତମକୁ ଗୋଡେଇକି ଗୁରୁତର କଲା?
ଜେଜେ, ସେଟା ଟାଙ୍କୁଆ ଜର ନୁହଁ, ସେଟା ହଉଛି ଟ୍ରାଙ୍କୁଲାଇଜର।
ହଁ, ସେ ଯୋଉ ଟାଙ୍କୁଲୁ ଜର, ତାକୁ ଦେଇ କର, ସେ ପୁଣି କେମିତି କଣ ତମକୁ ଗୁରୁତର କଲା?
ସେ ହାତୀ ପରା ଏତେ ଦୁର୍ଦାନ୍ତ ଯେ ମାନେ ତିନି ତିନି ଥର ଟ୍ରାଙ୍କୁଲାଇଜର ମାଡ଼ ଖାଇକି ଆମକୁ ଗୋଡ଼ଉଥାଏ। ଆମେ ବାଙ୍ଗାଲୋର team, Nandankanan team, OUAT team, wild life team କି ମିଶେଇ ଆମେ 50 ଜଣ ତାର କିଛି କରିପାରିଲୁ। ଶେଷରେ ହାତୀ ବେକରେ ରେଡ଼ିଓ କଲର ବାନ୍ଧିବା ଯୋଜନାକୁ ବନ ବିଭାଗ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିଲା।
ତା ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ଇଏ ହାତୀ ବେକରେ ରେଡିଓ କଲର ବାନ୍ଧିବା ପାଇଁ ଯୋଉ ଯୋଜନା ହେଇଥିଲା, ସେ ଟଙ୍କା ସବୁ ତାହେଲେ ପାଣିରେ ପଇଲା?
ହଁ, ସେଇଆ ନୁହଁ ଆଉ କ'ଣ?
ଭଲ ଆଉ କଣ, ଏପଟେ ରାମୁ ଆଉ ବେକରେ ରେଡିଓ କଲର ବାନ୍ଧିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଇଲା, ସେପଟେ ନନ୍ଦ ହାତୀକି କୁମିକି ପ୍ରଶିକ୍ଷଣ ଦେବା ପାଇଁ ବିପୁଳ ଅର୍ଥ ବର୍ବାଦ ହେଲା, ଆଉ କଣ?
କାହିଁ, ଆମେ ତ କୋଉ ହାତୀକି କୁମିକି ଫୁମିକି କିଛି ପ୍ରଶିକ୍ଷଣ ଦେଇନୁ।
ତମେ ନୁହଁ, ରାମୁ ବେକରେ ରେଡିଓ କଲର ବାନ୍ଧିବା ପାଇଁ ତମେ ବିଶେଷଜ୍ଞ ଦଳ ଯେମିତି ବାଙ୍ଗାଲୋରରୁ ଆଇଥିଲ, ସେମିତି ନନ୍ଦ ହାତୀକି କୁମିକି ପ୍ରଶିକ୍ଷଣ ଦେବା ପାଇଁ ଗୋଟା ବିଶେଷଜ୍ଞ ମାଉତ ଆସାମରୁ ଆଇଥିଲା। ତମେ ଯେମିତି ଲାଗି ଲାଗି ତା ବେକରେ ରେଡିଓ କଲର ବାନ୍ଧି ପାଇଲନି, ସେ ମାଉତ ବି ସେମିତି ତାକୁ କୁମିକି ପ୍ରଶିକ୍ଷଣ ଦେଇପାରିଲାନି।
ସିଏ ବି କ'ଣ ଆମ ଭଳିଆ ଫେରିଗଲା?
ହଁ, ତମେ ଯେମିତି ବହୁତ ଟଙ୍କା ବରବାଦ କରି ରାମୁ ବେକରେ ରେଡିଓ କଲର ବାନ୍ଧି ପାଇଲନି, ଫେରି ଯାଉଛ, ସିଏ ବି ସେମିତି ବହୁତ ଟଙ୍କା ବର୍ବାଦ କରି ସେ ନନ୍ଦୁକୁ କୁମିକି ପ୍ରଶିକ୍ଷଣ ଦେଇପାରିଲାନି, ସିଏ ବି ସେମିତି ଫେରିଗଲା। ଖାଲି ଫରକ ଏତିକି, ରାମୁ ଜଙ୍ଗଲ ଭିତରୁ ପଳେଇଲା, ଇଏ କିନ୍ତୁ ନନ୍ଦୁକୁ ମାରି ଦେଇକିରି ଗଲା।
ମାରିଦେଇ କେମିତି ଗଲା?
ସହଜ ତ, ଆଗରୁ ତାକୁ ସେ ଯୋଉ ଓଇଟିରେ ପାଠ ପଢୁଥିବା ସେ ଯୋଉ ଭେଟେନାରୀ ଛାତ୍ରଛାତ୍ରୀ ଡାକ୍ତର ଗୁରା ତାକୁ ବାରମ୍ବାର ଟାଙ୍କୁଆ ଜର ଦେଇକିରି ଅସୁସ୍ଥ କରିଦେଇଥିଲେ। ତାପରେ ଏ ଯୋଉ ଆସାମର ଯୋଉ ମାଉତ ଆଇଥିଲା, ସିଏ ନନ୍ଦୁକୁ କୁମିକି ପ୍ରଶିକ୍ଷଣ ଦବ କଣ, ତାକୁ କଣ କଲା, ଦିନ ରାତି 24 ଘଣ୍ଟା ସେ ଯୋଉ ଲୁହା ଶିକୁଳିରେ କଡ଼ିରେ ବାନ୍ଧିକି ତା ଗୋଡ଼ରେ ତାକୁ ପକେଇକି ରଖିଲା। ସେ ଯାହାଫଳରେ କଣ ହେଲା ନା, ସିଏ ପୁରା ଅସୁସ୍ଥ ହେଇକି ତା ଗୋଡ଼ ସାରା ପୁରା ଘା ହେଇଗଲା। ଘା ହେଇକିରି ସେ ଘା ପାଚିକିରି ପୁରା ବିଷାଣିଆ ହେଇଗଲା। ବିଷାଣିଆ ହେଇକିରି ଗୋଟା କି ରୋଗ ତାଙ୍କୁ ହୁଏ ସେ ହାତୀକି, ହଁ, ଏ ସେପଟ ସିମେଇ ରୋଗ ହେଇକିରି ସେ ମରିଗଲା।
ଜେଜେ, ସେଟା ସେପଟ ସିମେଇ ରୋଗ ନୁହଁ, ସେଟା ହଉଛି ସେପ୍ଟିସିମିଆ ରୋଗ।
ହଁ, ସେଇ ରୋଗ, ସେଇ ରୋଗରେ ତା ପ୍ରାଣ ଗଲା।
ସେମିତି ଦେଖିବାକୁ ଗଲେ ତ ସିଏ ବନ ବିଭାଗର ଅବହେଳା ପାଇଁ ମଲା। କାହିଁକି ନା ବାରମ୍ବାର ଅନଭିଜ୍ଞ ଡାକ୍ତରୀ ଛାତ୍ରଙ୍କ ଦ୍ୱାରା ଯୋଉ ଟ୍ରାଙ୍କୁଲାଇଜର କରାହେଲା ତାକୁ, ସେଇଟା ତା ପାଇଁ କାଳ ହେଲା। ଆଉ ମାଉତ କୋଉଠି ତାକୁ ମାରିଲା?
ସେ ଯାହା ପାଇଁ ମରୁଛି ମରୁ, କିନ୍ତୁ ରାଜ୍ୟ ରାଜକୋଷରୁ ତ ବିପୁଳ ଅର୍ଥ ବର୍ବାଦ ହେଲା ନା ନାଇଁ? ରାଜ୍ୟ ରାଜକୋଷରୁ ବିପୁଳ ଅର୍ଥ ବର୍ବାଦ ହବାକୁ ବର୍ବାଦ ହେଲା, ଏପଟେ ହାତୀର ପ୍ରାଣ ବି ଗଲା। ଏ ଶିକାରୀ ଗୁଳିରେ ତ ଯାହା ଯେତିକି ହାତୀ ମରୁଛନ୍ତି ମରୁଛନ୍ତି, ଏ ବନ ବିଭାଗ ଅବହେଳାରୁ ପୁରା ଅଧା ହାତୀ ମରୁଛନ୍ତି। କୋଉଠି ଜଙ୍ଗଲ ଭିତରେ ଇଲେକ୍ଟ୍ରିକ ତାର ଯାଇଥିବ, ସେ ଇଲେକ୍ଟ୍ରିକ ତାର ଦେହରେ ବାଜିକିରି ଇଏ ଇଲେକ୍ଟ୍ରିକ ଖାଇକି ମଲେଣି ତ। କୋଉଠି ଜଙ୍ଗଲ ଭିତରେ ରେଳ ଲାଇନ ଯାଇଥିବ, ଇଏ ସେ ରେଳ ଲାଇନ ପାର ହଉ ସେ ରେଳ ଧକ୍କାରେ ମଲେଣି।
ହଁ ଯେ, ସେମିତି ଦେଖିବାକୁ ଗଲେ ଏମାନେ ହେଲେ ସବୁ ଜଙ୍ଗଲୀ ପଶୁ। ଏମାନେ ଜଙ୍ଗଲରେ ଜନ୍ମ ହେବେ, ଜଙ୍ଗଲରେ ବଢ଼ିବେ, ଜଙ୍ଗଲରେ ମରିବେ, ପୁଣି ସେଇ ଜଙ୍ଗଲରେ ଜନ୍ମ ହେବେ। ତେଣୁ ତାକୁ ନେଇ ଏତେ ବ୍ୟସ୍ତ ହେଇ କିଛି ଲାଭ ନାହିଁ।
କଣ କହିଲୁ? ତାକୁ ନେଇ ବ୍ୟସ୍ତ ହେଇ ଲାଭ ନାହିଁ? ଆରେ, ସବୁ ଜଙ୍ଗଲୀ ପଶୁ ମରିବା ଅଲଗା, ହାତୀ ମରିବା ଅଲଗା। କାହିଁକି ନା ହାତୀ ମରିବା ହଉଛି ଅଶୁଭ ଲକ୍ଷଣ। କାରଣ ହାତୀ ହଉଛି ମା ଲକ୍ଷ୍ମୀଙ୍କର ବାହନ, ଆଉ ମା ଲକ୍ଷ୍ମୀ ହଉଛନ୍ତି ଧନର ଦେବତା। ଆଉ ଯୋଉ ଧନକୁ ବର୍ବାଦ କରି ଇଏ ହାତୀର ଯତ୍ନ ନେବା ପାଇଁ ସରକାରୀ ଯୋଜନା ହଉଛି, ଦେଖିଲା ବେଳକୁ ଧନ ବର୍ବାଦକୁ ଧନ ବର୍ବାଦ ହଉଛି, ସରକାରୀ ଯୋଜନା ସେମିତି ଫୁରିରେ ଯାଉଛି।
ହାତୀ ଯୋଉ ମରିବା କଥା ସେଇ ହାତୀ ମରୁଛି। ତେଣୁ ହାତୀ ମରିବା ହଉଛି ଦେଶ ପାଇଁ ଅଶୁଭ ଲକ୍ଷଣ, ରାଜ୍ୟ ପାଇଁ ଅଶୁଭ ଲକ୍ଷଣ।